ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ଆମ ସାଙ୍ଗର ଜନ୍ମଦିନ, ସେଥିପାଇଁ ଆମେ ଆସିଥିଲୁ ମାର୍କେଟ। ଏଠି ମାର୍କେଟରେ ଆସି ଦେଖେ ତ ଦୋକାନରେ ଗୋଟେ କୁନି ଝିଅଟେ ଦେଖାଲା, ବହୁତ ସୁନ୍ଦର ଥିଲା। ତ ଏଠି ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଠାକୁରଙ୍କ ଫଟୋ ଥିଲା, ମୂର୍ତ୍ତି ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଦୋକାନରେ ବହୁତ ପ୍ରକାର ଭେରାଇଟି ଜିନିଷ ଥିଲା, କିନ୍ତୁ ଏମାନଙ୍କୁ କିଛି ହେଲେ ଗୋଟେ ପସନ୍ଦ ଆସୁନି। ଏମାନଙ୍କୁ କାହିଁକି ମୋ ସାଙ୍ଗରେ ନେଇକି ଆସିଲି, ମୁଁ ତ ସେଇଟା ଭାବୁଛି। ଛାଡ଼, ତମେ ଯାହା କରୁଛ କର, ମୁଁ ଏଇ କ୍ୟାନ୍ଟା ତ ନେଇକି ଘରକୁ ଯିବି। ମୋର ଏଇ କ୍ୟାନ୍ଟା ନେଇକି ସାଙ୍ଗକୁ ଦେଇଦେବି। କିଛି ସମୟ ବୁଲାବୁଲି କରିସାରିଲା ପରେ ମାର୍କେଟ ଭିତରେ କିଛି ପସନ୍ଦ ଆସିଲା, ତ ନେଇକି ଆମେ ଚାଲିଲୁ ଅଙ୍କଲଙ୍କ ଦୋକାନକୁ। ଅଙ୍କଲକୁ କହିଲୁ, ଅଙ୍କଲ, ଏଇଟା ବଢ଼ିଆ ସେ ପୁରା ପେପରିଂ କରିଦେବେ। ଅଙ୍କଲ ବହୁତ ସୁନ୍ଦର ଭାବରେ ପେପରିଂ କରିକି ଦେଇଦେଲେ। ଆମେ ନେଇକି ଚାଲିଲୁ ରୁମ୍କୁ। ରୁମ୍କୁ ଆସିକି ଟିକେ ଫ୍ରେଶ୍ ହେଇକି ବାହାରିଲୁ ସାଙ୍ଗ ରୁମ୍କୁ। ଟାଇମ୍ ବି ହେଇଥିଲା 9ଟା। ଆସି ସାଙ୍ଗ ରୁମ୍ରେ ପହଞ୍ଚିଗଲୁ। କିଛି ପର୍ସନାଲ୍ ଥିଲା ବୋଲି ଆମେ କେକ୍ କଟା ଭିଡ଼ିଓଟି ଦେଖେଇ ପାରୁନୁ, ସେଥିପାଇଁ ସରି। ତାପରେ ସାଙ୍ଗକୁ ଗିଫ୍ଟ ଦେଇକି ଆମେ ବସିଗଲୁ ଖାଇବା ପାଇଁ। ଆଜି ଖାଇବାର ଥିଲା ଚିକେନ୍ ଝୋଳକୁ ଭାତ, ପାମ୍ପଡ଼, ସାଲାଡ଼। ଖାଇବାଟା ବହୁତ ସୁନ୍ଦର ଥିଲା। ଖାଇ ପିଇ ସାରିଲା ପରେ ଆମେ ବାହାରିଲୁ ରୁମ୍କୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବ। ରହୁଛି, ଜୟ ଜଗନ୍ନାଥ।